ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖରିଆନାଳ ଜଙ୍ଗଲ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ୮୪୦୦ ଲିଟର ମହୁଆ ପୋଚ, ୨୬୦ ଲିଟର ହାତରନ୍ଧା ଦେଶୀ ମଦ ନଷ୍ଟ କଲା ଅବକାରୀ ପୋଲିସ। ବେଆଇନ ମଦ ବିକ୍ରି ଖବର ପାଇ ଚିକିଟି ଅବକାରୀ ବିଭାଗ ଏବଂ ଜରଡ଼ା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପ୍ଲାଷ୍ଟିକ ବେରେଲ ଡ୍ରମ୍ ହାଣ୍ଡିଗୁଡ଼ିକରେ ଗଚ୍ଛିତ ଥିବା ମହୁଆ ପୋଚ ଏବଂ ଦେଶୀ ମଦ ନଷ୍ଟ କରିଛି ପୋଲିସ। ଏଥିସହିତ ଜରଡ଼ା ପୋଲିସ ଏକ ମାମଲା ରୁଜୁ କରି କିଏ ଏହି ବେଆଇନ ମଦ ପ୍ରସ୍ତୁତ କରୁଥିଲା, କେଉଁ ଅଞ୍ଚଳରେ ବିକ୍ରି କରୁଥିଲା, ତାର ତଦନ୍ତ କରାଯାଉଛି। ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, କ'ଣ କୁହାଯାଉଛି ଯେତେବେଳେ ଖରିଆନାଳ ଜଙ୍ଗଲ ଅଞ୍ଚଳରେ ୮୪୦୦ ଲିଟର ମହୁଆ ପୋଚ ସହିତ ୨୬୦ ଲିଟର ହାତରନ୍ଧା ଦେଶୀ ମଦ ମଧ୍ୟ ଜବତ କରାଯାଉଛି, ଯଦିଓ ତାକୁ ବର୍ତ୍ତମାନ ଅବକାରୀ ବିଭାଗ ତରଫରୁ ନଷ୍ଟ କରାଯାଇଛି। କିଏ ଏବଂ କାହିଁକି ସେଠାରେ ଗଚ୍ଛିତ ରଖାଯାଇଥିଲା, କି କେତେ ଦିନ ହେଲା ସେ କାରବାର ସେଠାରେ ଚାଲିଥିଲା, କେଉଁ କେଉଁ ଅଞ୍ଚଳକୁ ବିକ୍ରି କରାଯାଉଥିଲା, କ'ଣ ତଦନ୍ତ କରାଯାଉଛି ଏ ଦିଗରେ?
ହଁ, ଦେଖନ୍ତୁ ସିଗ୍ନା, ଏ ଯୋଉ ଚଢାଉ ପାତ୍ରପୁରର ଯୋଉ ଜଙ୍ଗଲ ପାହାଡିଆ ଅଞ୍ଚଳ ରହିଛି, ନୂଆ କଥା ନୁହେଁ। ଆଗରୁ ମଧ୍ୟ ଅନେକ ବାର ଅବକାରୀ ବିଭାଗ ପୋଲିସ ପକ୍ଷରୁ ବାରମ୍ବାର ଚଢାଉ ଜାରି ରଖାଯାଇଛି। ଯଦି କହିବା, ଚିକିଟି ମଦ ମୃତ୍ୟୁ ମାମଲା ପରେ, ଘଟଣା ପରେ ଅବକାରୀ ବିଭାଗ ପୋଲିସ ପକ୍ଷରୁ ବାରମ୍ବାର ଯୋଉ ରହିଛି ଆନ୍ଧ୍ରା ଓଡିଶା ସୀମାନ୍ତ ରହିଛି, ତା ସହିତ ପାତ୍ରପୁର ଅଞ୍ଚଳର ପାହାଡିଆ ଜଙ୍ଗଲ ଗୁଡିକ ରହିଛି, ସେଇ ଜଙ୍ଗଲ ଗୁଡିକରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ବାରମ୍ବାର ଚଢାଉ ଜାରି ରହିଛି। ଏବେ ମଧ୍ୟ ଚଢାଉ ଜାରି ରଖାଯାଇଛି। ତା ସହିତ ଯେଉଁମାନେ ଏ ବେଆଇନ ମଦ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଆଜି ଯେତେବେଳେ ଏ ଚଢାଉ କରାଯାଇଥିଲା, ଚଢାଉ ସମୟରେ ୮୪୦୦ ଲିଟର ମହୁଆ, ଯାହାକି ହାତ ରନ୍ଧା ମଦ ପାଇଁ ଗଚ୍ଛିତ ରଖାଯାଇଥିଲା, ପ୍ରସ୍ତୁତ କରି ରଖାଯାଇଥିଲା, ତାକୁ ମଧ୍ୟ ନଷ୍ଟ କରାଯାଇଛି। ତା ସହିତ ୨୬୦ ଲିଟର ହାତ ରନ୍ଧା ପ୍ରସ୍ତୁତ ମଦ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗ। ତା ସହିତ ଜରଡା ଥାନା ପୋଲିସ ଏକ ମାମଲା ରୁଜୁ କରିଛି ଯେ କିଏ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, କିଏ ପ୍ରସ୍ତୁତ କରୁଛନ୍ତି, ତାକୁ ନେଇ ମଧ୍ୟ ତମାମ ଦିଗକୁ ତଦନ୍ତ ଚାଲିଛି। ଆଗାମୀ ଦିନରେ କାହାକୁ ଗିରଫ କରିବାରେ ପୋଲିସ ବା ଅବକାରୀ ସକ୍ଷମ ହେଉଛି, ତାକୁ ଦେଖିବା ବାକି ରହିଲା ସିଧା।
ଓକେ, ଧନ୍ୟବାଦ। ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟନାରାୟଣ ପାଢ଼ୀ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.